ସୁକିନ୍ଦା ବିକାଶ ମଞ୍ଚ ପକ୍ଷରୁ ୯ ଦଫା ଦାବି ପୂରଣ ନେଇ ୫୩ ନମ୍ବର ଜାତୀୟ ରାଜପଥ ଅବରୋଧ। ସମ୍ବଲପୁର ହସ୍ତଶିଳ୍ପ ବୟନ ମନ୍ତ୍ରୀଙ୍କ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ୫୩ ନମ୍ବର ଜାତୀୟ ରାଜପଥର ମରାମତି ଅଭାବରୁ ଖାଲ ଖମାର ପରିପୂର୍ଣ୍ଣ। ମରାମତି ପାଇଁ ଯେତେ ଅଭିଯୋଗ କଲେ ଫଳ ଶୂନ। ଜାତୀୟ ରାଜପଥ ମନମାନି ବିରୁଦ୍ଧରେ ସୁକିନ୍ଦା ବ୍ଲକ ବିକାଶ ମଞ୍ଚ ଗର୍ଜନ କରିଛି, ରାସ୍ତା ରୋକ କରିଛି। ଏ ବିକାଶ ମଞ୍ଚର ଅଧିକାଂଶ ସଦସ୍ୟ ଶାସକ ଦଳର ସମର୍ଥକ ସୁକିନ୍ଦା ମାଟିର ବିକାଶ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ବିକାଶ ମଞ୍ଚ ପକ୍ଷରୁ ୯ ଦଫା ଦାବି ନେଇ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଥିବା ଦେଖିବାକୁ ମିଳିଥିଲା। ଦାବିଗୁଡ଼ିକ ମଧ୍ୟରେ ୫୩ ନମ୍ବର ଜାତୀୟ ରାଜପଥର ସୁକିନ୍ଦାଗଡ଼ ହନୁମାନ ଛକରେ ପ୍ରସ୍ତାବିତ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ, ୫୩ ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ ହନୁମାନ ଛକର ଉଭୟ ପାର୍ଶ୍ୱ ନିର୍ମିତ ଡ୍ରେନ୍ର ମରାମତି ଓ ଜଳ ନିଷ୍କାସନ ସୁବନ୍ଦୋବସ୍ତ, ୫୩ ନମ୍ବର ଜାତୀୟ ରାଜପଥ ସୁକିନ୍ଦାଗଡ଼ ହନୁମାନ ଛକଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ ଓ ଉଭୟ ପାର୍ଶ୍ୱ ଜବରଦଖଲ ଉଚ୍ଛେଦ, ସୁକିନ୍ଦାଗଡ଼ ବିଜୁ ପଟ୍ଟନାୟକ ଛକଠାରୁ ଦୋଳମଣ୍ଡପ ଛକ ପର୍ଯ୍ୟନ୍ତ ସଂକୁଚିତ ରାସ୍ତାର ସମ୍ପ୍ରସାରଣ ଓ ଜବରଦଖଲ ଉଚ୍ଛେଦ, ଦୋଳମଣ୍ଡପ ଛକକୁ ଯାତ୍ରୀବାହୀ ବସ୍ ପୁନଃ ପ୍ରଚଳନ, ୫୩ ନମ୍ବର ଜାତୀୟ ରାଜପଥର ସୁକିନ୍ଦାଗଡ଼ ହନୁମାନ ଛକରେ ପ୍ରସ୍ତାବିତ ଆଲୋକୀକରଣ କାର୍ଯ୍ୟ ଆରମ୍ଭ, ୫୩ ନମ୍ବର ଜାତୀୟ ରାଜପଥର ମଙ୍ଗଳପୁର ଛକରେ ନିର୍ମିତ ଆଲୋକୀକରଣକୁ କାର୍ଯ୍ୟକ୍ଷମ, ସୁକିନ୍ଦାର ବିଭିନ୍ନ ଅଞ୍ଚଳରେ ବୁଲା ଗାଈଗୋରୁଙ୍କର ଅବାଧ ବିଚରଣରେ ରୋକ ଓ ତଜ୍ଜନିତ ଘଟୁଥିବା ଦୁର୍ଘଟଣାରୁ ସୁକିନ୍ଦାବାସୀଙ୍କୁ ମୁକ୍ତ। ୫୩ ନମ୍ବର ଜାତୀୟ ରାଜପଥର ସୁକିନ୍ଦାଗଡ଼ ସ୍ଥିତ ଉଭୟ ପାର୍ଶ୍ୱର ବେଆଇନ ଜବରଦଖଲ ଉଚ୍ଛେଦକୁ ନେଇ ଆଜି ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଏଥିରେ ସୁକିନ୍ଦା ବିକାଶ ମଞ୍ଚର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।